ରାଜଭବନରେ ନୂଆ ରାଜ୍ୟପାଳ ରଘୁବର ଦାସ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି କାରକେଡ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ନୂଆ ରାଜ୍ୟପାଳ। ରାଜଭବନରେ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଓ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ସମୟରେ ଉପସ୍ଥିତ ଥିଲେ। ଓଡ଼ିଶାବାସୀଙ୍କ ସେବା ମୋର ପ୍ରାଥମିକତା ହେବ ବୋଲି କହିଛନ୍ତି ନବନିଯୁକ୍ତ ରାଜ୍ୟପାଳ। ଗରିବ ଲୋକଙ୍କ ପାଇଁ ରାଜଭବନ ଦ୍ୱାର 24 ଘଣ୍ଟା ଖୋଲା ରହିବ ବୋଲି କହିଛନ୍ତି ରଘୁବର ଦାସ।
जय जगन्नाथ। इस पावन धरती में उड़ीसा की जनता की सेवा करने का मौका मिला, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए। सरकार किसी की भी रहे, राज्य भी आगे बढ़े और देश भी आगे बढ़े।
ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପୂର୍ବରୁ ଟ୍ରେନ୍ ଯୋଗେ ପୁରୀ ଗସ୍ତ କରିଥିଲେ ରଘୁବର ଦାସ। ରେଳ ଷ୍ଟେସନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ରାଜ୍ୟପାଳ। ଶ୍ରୀମନ୍ଦିରରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନୂଆ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସପରିବାର ସେ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ପ୍ରଥମେ କାଶୀ ବିଶ୍ୱନାଥ, ମା ଲକ୍ଷ୍ମୀ, ମା ବିମଳା ମନ୍ଦିର, ମାଜଣା ମଣ୍ଡପ ଦର୍ଶନ ପରେ ରତ୍ନ ସିଂହାସନ ନିକଟକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ।
ଆଗରୁ ଦୁଇ ତିନି ଥର ସେ ଆସିଛନ୍ତି, ମୁଁ ତାଙ୍କୁ ମଧ୍ୟ ଦର୍ଶନ କରାଇଛି ଆଉ ବହୁତ ଖୁସି ହେଲେ। ଏଥର ଯେହେତୁ ଗଭର୍ଣ୍ଣର ହିସାବରେ ଆସିଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ତାଙ୍କ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ତାଙ୍କର ସମସ୍ତ ପରିବାର ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି।
ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାବାସୀ କେମିତି ଭଲରେ ରହିବେ, ସମସ୍ତେ ମିଶିକି ତାଙ୍କ ପରିବାର ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିକି ପ୍ରାର୍ଥନା କଲେ। ଆମେ ସମସ୍ତେ ବି ପ୍ରାର୍ଥନା କଲୁ ଓଡ଼ିଶା ରାଜ୍ୟର କେମିତି ଜୟ ହେଉ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଭାଇଚାରାରେ ରହନ୍ତୁ।
କାଲି ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ରାଜଭବନ ଅଭିଷେକ ହଲ୍ରେ ସକାଳ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଏହା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ରଘୁବରଙ୍କୁ ନୂଆ ନିଯୁକ୍ତି ମିଳିଥିଲା। Bureau report, Kalinga TV.